And welcome to our channel Vibrant Education. ତ ପିଲାମାନେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସାଂସ୍କ୍ରିଟର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପିଲାମାନେ, ତୁମେ ତୁମର ନେମ୍ ଲେଖିବ, ନେମ୍ ଅଫ୍ the student, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍, ଏଠାରେ ତୁମ ଟିଚର ସିଗ୍ନେଚର୍ କରିବେ। ତ ତୁମର ଫୁଲ୍ ମାର୍କ ହେଉଛି କେତେ? 50। ତେବେ ତୁମର ଏଠାରେ ଟାଇମ୍ ହେଉଛି ଘଣ୍ଟେ 15 ମିନିଟ୍। ଏଇଟା ହେଉଛି 2023 ଆଣ୍ଡ 24ର। ଚାଲ ଷ୍ଟାର୍ଟ କରିବା। ତ ଏଠି ପିଲାମାନେ, ଏଇଟା ହେଉଛି ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଫାଷ୍ଟ ଅଛି। ଏଇଟା ହେଉଛି ୟୁନିଟ୍ 1। ଚାଲ ୟୁନିଟ୍ 1 ଷ୍ଟାର୍ଟ କରିବା। ତ ୟୁନିଟ୍ 1 କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ପିଲାମାନେ? ଏକ ବାକ୍ୟେନ ଉତ୍ତରମ ଲିଖତି। ତ ଚାଲ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବଳଦେବଜୀ ମନ୍ଦିରମ କୁତ୍ର ବର୍ତ୍ତତେ? ତେବେ ବଳଦେବଜୀଙ୍କ ମନ୍ଦିର କେଉଁଠାରେ ଅଛି? ଏହାର ଆନ୍ସର୍ ହେଇଯିବ କେନ୍ଦ୍ରାପଡ଼ାରେ ଅଛି। ଖ ନମ୍ବର କ'ଣ ଦେଇଛି? କହ ଗୀତା ଗୋବିନ୍ଦସ୍ୟ ଲେଖକଃ? ଆର ଆନ୍ସର୍ ହେଉଛି ଭକ୍ତ କବି ଜୟଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଗ ହେଉଛି ଉତ୍କଳ ଜନନୀ ହିଁ କେଷାମ ଜନ୍ମଦାତ୍ରୀ ହି? ତେବେ ଏହାର ଆନ୍ସର୍ ହେଉଛି ମହାପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କେ ଉଡ୍ରା ଇତି କସ୍ୟତେ? ତେବେ ଏହାର ଆନ୍ସର୍ ହେଉଛି କୃଷି ଜୀବନ। ତେବେ ନେକ୍ସଟ କ୍ୱେଶ୍ଚନ୍ ଚାଲ ଦେଖିବା। କଦା ଘଣ୍ଟାନାଦ ଜାତଃ? ଆର ଆନ୍ସର୍ ହେଉଛି ନବବାଦେନ। ତେବେ ଚାଲ ଏବେ ୟୁନିଟ୍ 2 ଷ୍ଟାର୍ଟ କରିବା ପିଲାମାନେ। ତେବେ ଏଇଟା ହେଉଛି ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍। ଚାଲ ୟୁନିଟ୍ 2 ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି? ବାୟୁମଣ୍ଡଳ କିମ୍ ଦୂଷୟତି? ତେବେ ଏହାର ଆନ୍ସର୍ କ'ଣ ହେଉଛି? ବାୟୁମଣ୍ଡଳ କ'ଣ ଦୂଷିତ କରେ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅରଣ୍ୟ କସ୍ୟ ନିୟନ୍ତ୍ରଣ କରୋତି? ତେବେ ଏଇଟା କ'ଣ ହେବ? ଅରଣ୍ୟ କ'ଣ ନିୟନ୍ତ୍ରିତ କରେ ବା ହଁ, ନିୟନ୍ତ୍ରଣ କରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜଳେ କହ ଦେବଃ ନିବସତି? ଜଳରେ କେଉଁ ଦେବତା ବାସ କରନ୍ତି? ନେକ୍ସଟ 4 ନମ୍ବର କ'ଣ ହେଉଛି? ପରିବେଶ ପ୍ରଦୂଷଣ ମୁଖ୍ୟ କାରଣ କିମ୍? ଏଇଟା କ'ଣ? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ଚାଲ ନେକ୍ସଟ ଇଏ ଦେଖିବା। ତେବେ ନେକ୍ସଟ ହେଉଛି 5 ନମ୍ବର, ଜୀବାଃ କିମ୍ ଗୃହୀତ୍ୟା ଜୀବନ୍ତି? ତେବେ ଏହାର ଆନ୍ସର୍ କ'ଣ ହେଉଛି? ଜୀବମାନେ କ'ଣ ବା କେମିତି ବାସ କରନ୍ତି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତେବେ ନେକ୍ସଟ ପିଲାମାନେ, ତୁମର ଆସିଲା କ'ଣ? 3 ନମ୍ବର। ତମେ ଦେଖିପାରୁଥିବ ଏଠି 3 ନମ୍ବର କ୍ୱେଶ୍ଚନ୍ ଅଛି। ଚାଲ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି ଡିସ୍କସନ୍ କରିବା। ତ 3 ନମ୍ବର କ'ଣ ଅଛି? ରେଖାଙ୍କିତ ପଦାନାମ ଏକ ବାକ୍ୟେନ ନିରୂପଣମ୍। ଚାଲ କ'ଣ ଅଛି? ତାହା ଦର୍ଶକାନାମ ବିଷୟ ଜନୟତି। ତେବେ ଏଇଟା କ'ଣ ହେଉଛି? ଏହାର ଆନ୍ସର୍ ଏଇଟା ହେଉଛି କର୍ତ୍ତାରି ପ୍ରଥମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଶିକ୍ଷକ ସସ୍ମିତಂ ବିଧୟତି। ତେବେ ଏଇଟା କ'ଣ ହେଉଛି? ଏଇଟା ହେଉଛି ଉକ୍ତେ କର୍ମଣି ତୃତୀୟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କେନାପି ସନ୍ଧି ବିଚ୍ଛେଦ କୁରୁତ। କେନାପିର ସନ୍ଧି ବିଚ୍ଛେଦ କର। ଏଇଟା କ'ଣ ହେବ ଆନ୍ସର୍? କିମ୍ ଯୁକ୍ତ ଅପି କେନାପି। ତ ଚାଲ ନେକ୍ସଟ କ'ଣ ଅଛି ଦେଖିବା। ତେବେ ନେକ୍ସଟ ପିଲାମାନେ, ଆମର ଆସିଲା ସନ୍ଧି ଉତ୍ତରମ ଲିଖତି। ଏଇଟା କ'ଣ ଅଛି? କୃ ଧାତୁ ଲଡ଼ ଲକାରମ ପ୍ରଥମ ପୁରୁଷ ଏକ ବଚନ ଲିଖତି। ଏଇଟା କ'ଣ ହେବ? ଅକରୋତ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସେବ ଧାତୁ ଲୁଟ୍ ଲକାରମ ଉତ୍ତମ ପୁରୁଷ ବହୁବଚନ ଲିଖତି। ଏହାର ଆନ୍ସର୍ ହେବ ସେବିଷ୍ୟମହେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ତ ପିଲାମାନେ, ନେକ୍ସଟ ଆସିଲା ୟୁନିଟ୍ 4। ତେବେ ୟୁନିଟ୍ 4 କ'ଣ ଦେଇଛି? ସଂସ୍କୃତେନ ବାକ୍ୟାୟମ ରଚୟତେ। ତେବେ ଚାଲ ଏହାର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ୟୁନିଟ୍ 4 କ'ଣ ଅଛି? କାଳିଦାସ ନାମରେ ଜଣେ କବି ଥିଲେ। ତେବେ ଏଇଟା କ'ଣ ହେବ? ତତ୍ର କାଳିଦାସ, ସରି, ତେବେ କ'ଣ ହେବ? ତତ୍ର କାଳିଦାସ କବି ଆସାତ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଟକ ନିକଟରେ ମହାନଦୀ ବହୁଛି। ଏହାର ଆନ୍ସର୍ କ'ଣ ହେବ? କଟକସ୍ୟ ସମୀପେ ମହାନଦୀ ପ୍ରବାହିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିବଙ୍କ ଚାରିପଟେ ଗଣେଶ ବୁଲୁଛନ୍ତି। ଏହାର ଆନ୍ସର୍ କ'ଣ? ଗଣେଶଃ ଶିବಂ ପରିଭସତି। ନେକ୍ସଟ ଅଛି ପିଲାମାନେ, ବିଦ୍ୟା ବିନା ସୁଖ ନାହିଁ। ଏହାର ଆନ୍ସର୍ ହେବ ବିଦ୍ୟା ବିନା ସୁଖମ ନାସ୍ତି। ତେବେ ଏଠାରେ ପିଲାମାନେ ତମେ ଜ୍ଞାନ ବୋଲି ମଧ୍ୟ ଲେଖିପାରିବ। ବିଦ୍ୟା ଯାହା ଜ୍ଞାନ ତାହା, ତେଣୁ ତୁମେମାନେ ପିଲାମାନେ ଏଠାରେ ଜ୍ଞାନ ବୋଲି ମଧ୍ୟ ଲେଖିପାରିବ। ନେକ୍ସଟ ଚାଲ କ'ଣ ଅଛି ଦେଖିବା। ମାଆଙ୍କ ପଛରେ ଝିଅଟି ଆସୁଛି। ଏହାର ଆନ୍ସର୍ କ'ଣ? ବାଳିକାଃ ମାତୁଃ ପୁଷ୍ପତେ ଆଗଚ୍ଛତି। ହେଲା ପିଲାମାନେ, ବୁଝିପାରିଲ? ତେବେ ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ପିଲାମାନେ ଆମର ମଲ୍ଟିପୁଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଇଯାଉଛି, ତମେ ଏଠାରେ ଦେଖିପାରୁଥିବ। ଚାଲ ଆର ୟୁନିଟ୍ 1 କ'ଣ ଅଛି ଷ୍ଟାର୍ଟ କରିବା। ଏଇଟା ୟୁନିଟ୍ 1ର କୋଶ୍ଚିନ୍ ତମେ ଦେଖିପାରୁଥିବ, ସେ ସ୍ତମ୍ଭ ମିଳନ କରିବାକୁ ଦେଇଛି। ଏଇଟା ତାର ରୋଲ୍ ଛାଡ଼ିଛି ଆମେ ଆନ୍ସର୍ ଲେଖିବା ପାଇଁ। ତେବେ ମୁଁ ଅଲରେଡ଼ି ଆର ଆନ୍ସର୍ ବାହାର କରିସାରିଛି। ଚାଲ ଏଠାରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ କ'ଣ ଦେଇଛି ଏଇଟା? ଏଠି ସେ ତ ତାର ସ୍ତମ୍ଭ ମିଳନ ଯାକ ଦେଇଥିଲା, ତେବେ ଏଠାରେ ତାର ଆନ୍ସର୍ ଲେଖିବା ମୁଁ ବାହାର କରିଦେଇଛି। ତେବେ ପ୍ରଥମେ ଦେଇଛି ଶ୍ରୀ ଲିଙ୍ଗରାଜ ମନ୍ଦିରମ। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର କ'ଣ ହେବ? ଶ୍ରୀ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, କାରଣ ଶ୍ରୀ ଲିଙ୍ଗରାଜ ମନ୍ଦିରଟା ଭୁବନେଶ୍ୱରରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଲଡ଼ୁକେଶ୍ୱରମ। ତେବେ ଲଡ଼ୁକେଶ୍ୱରମ କ'ଣ? ଏହାର ଆନ୍ସର୍ ହେବ ଓଡ଼ଗ୍ରାମମ। ତାର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ଷୀରଚୋରା ଗୋପୀନାଥ ମନ୍ଦିରମ। ତେବେ ଏହାର ଆନ୍ସର୍ ହେଉଛି ରମୁଣାୟମ। ତେବେ ରମୁଣାୟମରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବଳଦେବଜୀ ମନ୍ଦିରମ। ବଳଦେବଜୀ ମନ୍ଦିରମ କେଉଁଠାରେ ଅଛି? କେନ୍ଦ୍ରାପଡ଼ାୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟ ମନ୍ଦିରମ। ସୂର୍ଯ୍ୟ ମନ୍ଦିରମ କେଉଁଠାରେ ଅଛି ପିଲାମାନେ? କୋଣାର୍କମ। ଏଇଟା ସମସ୍ତେ ଜାଣିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ। ପିଲାମାନେ, ନେକ୍ସଟ ଆସିଲା ଆମର ଏଠାରେ ୟୁନିଟ୍ 2 ଆସିଲା। ତୁମେ ଏଠାରେ ଦେଖିପାରୁଥିବ ୟୁନିଟ୍ 2। ଚାଲ ଏହାର କ୍ୱେଶ୍ଚିନ୍ କ'ଣ ଅଛି ଡିସ୍କସନ୍ କରିବା। ତେବେ ଏଇଟା ହେଲା ଆମର ପିଲାମାନେ ୟୁନିଟ୍ 2, ଦେଖିପାରୁଥିବ ଶୁଦ୍ଧମ ଉତ୍ତରମ, ଶୁଦ୍ଧମ ଉତ୍ତରମ ଚିତୁନମ ଏଠାରେ ଦେଇଛି। ତେବେ ଚାଲ ଏହାର କ୍ୱେଶ୍ଚିନ୍ କ'ଣ ଅଛି ଡିସ୍କସନ୍ କରିବା। ଆଉ କ'ଣ ଅଛି? ଶ୍ରୀ ଜଗନ୍ନାଥ ମନ୍ଦିରମ କୁତ୍ର ବର୍ତ୍ତତେ। ତେବେ ଏହାର ଆନ୍ସର୍ କ'ଣ ପିଲାମାନେ? ଶ୍ରୀକ୍ଷେତ୍ରେ। ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ଅଛି। ଏଠାରେ ମୁଁ ସାଇଡ଼୍ରେ ଓଡ଼ିଆ ଲେଖିପାରିଛି, ଲେଖିଦେଇଛି, ତମେ ଦେଖିପାରୁଥିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କହ ପଞ୍ଚତନ୍ତ୍ରକାରଃ। ତେବେ ଏହାର ଆନ୍ସର୍ ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ପିଲାମାନେ ବିଷ୍ଣୁ ଶର୍ମା ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କଦା ଘଣ୍ଟାନାଦଃ ଜାତଃ। ତେବେ ଏହାର ଆନ୍ସର୍ ହେଉଛି ପିଲାମାନେ ନବବାଦେନମ ବା ନବବାଦେନେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କାହା ଉପନିଷଦା ସାରଃ ଅସ୍ତି? କେଉଁଠାରେ ଉପନିଷଦ ଅଛି ପିଲାମାନେ? ଏହାର ଆନ୍ସର୍ ହେଇଯିବ ଗୀତା। ଏଠାରେ ମୁଁ ଓଡ଼ିଆ ଲେଖିଛି ଗୀତା ବୋଲି, ତମେ ଦେଖିପାରୁଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏଟା ହେଲା ଆମର ୟୁନିଟ୍ 2 କା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ଏଇଟା ହେଉଛି ବିଜୟ, ସରି, ବିଜୟ କୟା ସେବାମ କରୋତି। ତେବେ ଏହାର ଆନ୍ସର୍ ହେବ ଭାରତ ମାତୁଃ। ହେଲା ପିଲାମାନେ? ଏବେ ବର୍ତ୍ତମାନ ଆମର ଆସିଲା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଦେଇଛି? ସନ୍ଧି କୁରତ। ଦେଖୁଛ ପିଲାମାନେ, ସନ୍ଧି କୁରତ ଦେଇଛି ଏଠାରେ, ସନ୍ଧି କୁରତ। ଚାଲ କ'ଣ ଅଛି ଆର ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ। ତେବେ ଏଇଟା କ'ଣ ଦେଇଛି ପିଲାମାନେ? ଅତି ଯୁକ୍ତ ଇବ। ଏହାର ଆନ୍ସର୍ କ'ଣ ହେବ? ଅତୀବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶିକ୍ଷକାଃ ଯୁକ୍ତ ଚ। ଏହାର ଆନ୍ସର୍ କ'ଣ? ଶିକ୍ଷକଶ୍ଚ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯଦି ଯୁକ୍ତ ଅପି। ଏହାର ଆନ୍ସର୍ ଯଦ୍ୟପି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମହା ଯୁକ୍ତ ଇନ୍ଦ୍ରଃ। ଏହାର ଆନ୍ସର୍ ହେଉଛି ମହେନ୍ଦ୍ରଃ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସୂଚନା ଯୁକ୍ତ ଅପି। ଏହାର ଆନ୍ସର୍ ହେଉଛି ସନପି। ସରି ପିଲାମାନେ, ଏଠାରେ ପରେ ଦୀର୍ଘିକାର ଦିଆହେଇନି, ପରେ ଦୀର୍ଘିକାର ଦେଇଦେବ, ସନପି। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ ଅଛି। ଏ ପିଲାମାନେ, ଏଠାରେ ଆମର ବର୍ତ୍ତମାନ ଆସିଲା ୟୁନିଟ୍ 4। ୟୁନିଟ୍ 4 କ'ଣ ଦେଇଛି? ସଂସ୍କୃତେନ ବାକ୍ୟಂ ରଚୟତି। ତେବେ ଏଠାରେ ସଂସ୍କୃତରେ ବାକ୍ୟ ରଚନା କରିବା ପାଇଁ ଦେଇଛି, ବୁଝିପାରୁଛ? ଚାଲ ଷ୍ଟାର୍ଟ କରିବା କ'ଣ ଅଛି। ତେବେ ଏଠାରେ ଆମର କ'ଣ ଦେଇଛି? 1 ନମ୍ବର କ୍ୱେଶ୍ଚିନ୍, ଅଧିଷ୍ୟତେ। ତେବେ ଏହାର ଆନ୍ସର୍ ହେଉଛି ବାଳକଃ ପାଠେନ ଅଧିଶତେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଧୀରମ୍। ତେବେ ଏହାର ଆନ୍ସର୍ କ'ଣ? ଗଜଃ ଧୀରମ୍ ଧାବତି ବା ଚଲତି, ଧାବତି ଯାହା ଚଲତି ତାହା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତରମ୍, ସରି, ଏଇଟା ଏହାର ଆନ୍ସର୍ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମାତମ୍।
ତେବେ ଏହାର ଆନ୍ସର୍ ହେଉଛି ମମ ଜନ୍ମ ଦିବସ ବୈଶାଖ ମାସମ। ସରି ପିଲାମାନେ, ଏଇଟା ହେଉଛି ମାସମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଧିକ୍। ଏହାର ଆନ୍ସର୍ ହେଉଛି ମମ ଜୀବନମ ଧିକ୍। ହେଲା ପୂଜା ମାନେ ହେଲା ପିଲାମାନେ ଦେଖିପାରିଲ? ନେକ୍ସଟ କ୍ୱେଶ୍ଚନ୍ ତାହେଲେ କ'ଣ ଅଛି ଦେଖିବା। ଆମର ୟୁନିଟ୍ 4 ନମ୍ବର ଥିଲା, ଏବେ ହେଲା 5 ନମ୍ବର। 5 ନମ୍ବର କ'ଣ ଅଛି ନା ଯାବତ। ତେବେ ଏହାର ଆନ୍ସର୍ ହେଉଛି ନଦୀମ ଯାବତ ଗଚ୍ଛ। ଏଇଟା ଆମର 5 ନମ୍ବର ସରିଲା। ହେଲା ପିଲାମାନେ, 5 ନମ୍ବର ସରିଲା। ତ ଏଠାରେ ଆମର କ୍ୱେଶ୍ଚନ୍ ପୁରା କମ୍ପ୍ଲିଟ୍ ହେଲା। ତ ଯେଉଁମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ସେମାନେ ଭିଡ଼ିଓଟିକୁ ସେୟାର କର, ମୋ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you.